Hello everyone, welcome back to my channel. ତ ଆଜି ଆମେ ବାହାରି ଗଲୁ ଫତେଗଡ଼, ଯେଉଁଠି ଆମର ରାମ ମନ୍ଦିର ପ୍ରତିଷ୍ଠା ହେଇଛି। ଶୁଣିଥିଲୁ ବହୁତ ବଢ଼ିଆ ହେଇଛି, ସେଇଥିପାଇଁ ଦେଖିବା ପାଇଁ ଆଜି ଚାଲିଲୁ। ସାଙ୍ଗରେ ଥିଲା ମୋ ଭାଇ, ଭାଉଜ ଆଣ୍ଡ ମୁଁ, ଆମେ ତିନି ଜଣ ବାହାରିଲୁ। ତ ତାଙ୍କର କିଛି ବ୍ୟାଙ୍କରେ ବି କାମ ଥିଲା ଅବଶ୍ୟ, ତ ଦୁଇଟାଙ୍କ କାମ ଆମେ କରିଦେବୁ ଭାବିଲୁ, ତ ଚାଲିଲୁ ସେଥିପାଇଁ।
ଯେ ଇଞ୍ଜେକ୍ସନ ଦବ ଗୋଟେ ନୁହଁ, ଇଞ୍ଜେକ୍ସନ ଗୋଟା 500 ଟଙ୍କା ପଡ଼ିବ, ଗୋଟେ ଇଞ୍ଜେକ୍ସନ 500 ଟଙ୍କା ଇଞ୍ଜେକ୍ସନ।
ତ ବ୍ୟାଙ୍କରେ ପହଞ୍ଚିଲା ପରେ ସେମାନେ ତାଙ୍କ କାମ ସାରିକି ଆସିଲେ। ତ ପୁଣି ଥରେ ଆମେ ଚାଲିଲୁ।
ସୁନାମୟୀ ଯିବାନି, ସୁନାମୟୀ।
ହଁ, ତମେ ଆଗ ଗୋଟେ ଜାଗାରୁ ଆସ, ତାପରେ ଯିବା ଆଉ ଗୋଟେ ଜାଗାକୁ। ଏ କ'ଣ ରୋଲ୍ ହେଇପଡ଼ିଲାଣି।
ଆମ ଫୋନ କଭରଟେ ନବା ଆଉ କଣ ନଡ଼ିଆ କଦଳୀ ବୋଉ କହିଛନ୍ତି।
ମୁଁ ଆଗରୁ ଏଠିକି ଆଉଥିଲି କେତେଥର ଆମ କଲେଜ, ମୋତେ ଖାଲି ବୋରିଂ ଲାଗୁଥିଲା।
ତମେ ଏଇଠିକି ଆଉଥିଲ?
ଆଉ କ'ଣ, ଏଇ କଲେଜ ଆମର। ଆଉ 45ତମ ବାର୍ଷିକ କ୍ରୀଡ଼ା ହବ ଆମର ଆନୁଆଲ୍ ସ୍ପୋର୍ଟସ୍। ଏଇଠି ଆମେ ବସିଥିବି ବା ବସ୍ ଫସ୍ ଆସୁନଥିବ।
ହୋଟେଲ ଉତ୍ସବ।
ହଁ।
ସେଇଦିନ
ହଁ।
ବସ୍ ଉଲ୍ଟପଲଟା ଝିଅ ମରିଯାଇଛି।
ଟ୍ରାକ୍ଟର ପଲଟିଗଲା।
ସେଠି ରାମ ମନ୍ଦିର।
ଟ୍ରାକ୍ଟର କି?
ଆଉ
ବସ୍ ନା ଟ୍ରାକ୍ଟର ଲୋକ ଯିବେ ବୋଧେ।
ମାନେ ଓଲଟି ପଡ଼ିଲା ଗାଡ଼ି।
କାମ କରିବାକୁ ଯାଉଥିଲେ।
କାମ କରିବାକୁ ଯାଉଥିଲେ?
ହଁ।
ହଁ, ଦେଖି ଯାଉଥିଲେ ନା କାମ କରିବାକୁ।
ତ ଫାଇନାଲି ଆମେ ଡେଷ୍ଟିନେସନରେ ପହଞ୍ଚିଗଲୁ। ଏଠି ଯୋଉ ପାହାଡ଼ ଉପରେ ମନ୍ଦିର, ଜଙ୍ଗଲ ଭିତରେ ମନ୍ଦିର। ମିଷ୍ଟର ଡ୍ରାଇଭର ଚଲାଉଛନ୍ତି ଆମର। ଯାତ୍ରା ସରିଯାଇଛି, ସବୁ ପଡ଼ିଛି ଜରି। ତାର ଏଠି ବି ଲୋକ ବହୁତ ଅଛନ୍ତି ନା, ଗାଡ଼ି ବି ଅଛି।
ଏଇ ଆଇସ୍କ୍ରିମ୍।
ଆରେ ଆରେ, ଅଛି ଅଛି ଅଛି।
ହଉ, ଏଠିକି।
ଗାଡ଼ି ବା। ଏଇଠି ଆମେ ଗାଡ଼ିଟା ରଖିଲେ, ସେ ଗାଡ଼ିର ଲକ୍ ଅଛି କି ନାହିଁ ଦେଖ ଆଗ। ନନା, ଏଇଟା ହିଁ ଆଡ଼କୁ ରଖ, ନହେଲେ କାହା ଗୋଟେ ଦୋକାନୀ କହିଦେଇକି ଯାଉଛି।
ଏ ଯୋଉ ଆଇସ୍କ୍ରିମ୍ ବାଲାଟାକୁ କହିଦିଅ। କଣ ଗୋଟେ କରିଦେଲନି ଯୋଉ ଗାଡ଼ି ଷ୍ଟାର୍ଟ।
ଏକ୍ସେଲ ନେଇକି ପଳଉଛନ୍ତି।
ଏକ୍ସେଲ ତାଙ୍କର ବା ଇଏ ଅଛି, ପାୱାର ଅଛି।
ମୋର ପାୱାର ଥିଲା।
ଏଇ କଣ ଗୋଟେ ଯୋଉ କରା ହବନି, ଯୋଉ ଗାଡ଼ି ଷ୍ଟାର୍ଟ ହବନି, ସେଟା କରିଦେଲନି, ଫୁଗେଇ ଦେଲନି।
କହୁଛି ଆମକୁ ଏଇ ବୁଲେଟ ଆଣିଥିଲେ।
ଏତେ ବାଟ ଉଠି ଉଠି ଯିବାକୁ ଆଜି ଗୋଡ଼ ହାତ ବିନ୍ଧିବ ରେ ଭାଇ।
ଏ ବୁଲେଟ ପାଖରେ ରଖିଦେଇନଥିଲେ, ଉପରକୁ ଆଣିଥିଲେ ଟିକେ।
ହଁ, ତ ଆଉ ଟିକେ ଉପରୁ ଆଣିଥାନ୍ତ, ଜଙ୍ଗଲ ଭିତରେ କିଏ ନେଇକି ପଳେଇଥାନ୍ତା ଗାଡ଼ିଟା ସେପଟୁ।
ହଁ, ଏଇପଟେ କିଏ ନେଇକି ଯିବ?
ଦେଖ ଏଠି କେତେ ରାସ୍ତା ଅଛି।
ଦେଖିଲେ ଏଇପଟେ କିଏ ଦେଖିବେ? ଏଇପଟେ ହେଲେ ଲୋକ ଦେଖିବେ। ଏପଟେ ଯଦି କିଏ ନେଇକି ପଳେଇବ ହେଲେ କିଏ ଦେଖିବ?
ଆଡ଼େ କୋଉ ଆଡ଼େ ବାଟ ଅଛି କି ଆଉ?
ଆରେ, ଏତିକି ବାଟ ଆସୁ ଆସୁ ଆମେ ହାଲିଆ ହେଇଗଲୁଣି, ଆହୁରି ପୁଣି ଯିବୁ। ଓ, ହାଲିଆ ଲାଗୁଛି ବହୁତ ଏତେ ପାହାଡ଼ ଉଠିଲା ବେଳକୁ।
ଏଇଟା ଦେଖ, ବଡ଼ ପାହାଡ଼ଟା।
ମାନେ ମଣିନାଗେଶ୍ୱରୀ ଯୋଉ, ସେଇଠି ବି ଏମିତି ଏତେ ପୁରା ପୁରା ବୁଲାଣି, ପାହାଡ଼ ଉପରେ ପୁରା ମନ୍ଦିର। ଏଇଟା ବି ବହୁତ ମାନେ ବାଟ। ମାତ୍ର ଦୁଇଟା ବୁଲାଣିରେ ଆମ ବାମ୍ଫ ବାହାରି ପଡ଼ିଲାଣି।
ତମ ଗଙ୍ଗିଆରେ ଛିଡ଼ା ହେଇଛ ଗୋଟେ।
ଏତେ ବାଟ ମାନେ ଚାଲି ଚାଲି, ଭଗବାନ।
ଯେ ପ୍ରେଗନେଣ୍ଟ ହେଇକି ଆଇଛ, ତା ପେଟରେ ଛୁଆ ଆସି ବାହାରି ପଡ଼ିବ।
ବହୁତ ବାଟ।
ମେଡିକାଲ ଯିବାକୁ ପଡ଼ିବନି।
କିଏ ଗୋଟେ ପିଲା ଆସିକି ମୁଣ୍ଡରେ କିନା ଅପେକ୍ଷା କରୁଛି ଆମକୁ ବାଇକ୍ ନେବ ବୋଲି। ତଳୁ ଆମେ ଆସିଲୁଣି ଇଏ ହେଇକା। ଓହୋ, ଆମକୁ ଟିକେ ଦୟା କଲା ଇଏ, ଆମକୁ ବାଇକ୍ରେ ଟିକେ ଆଇଲା ହାରି ଶେଷ ତିକ। ଏବେ ଗହଳି, ଏବେ ବି ଗହଳି ଅଛି ପୁରା। ସେଦିନ ତ ପୁରା ଗହଳି ଥିଲା, ଏବେ ବି ଗହଳି ଅଛି। ହଁ, ଏଠି ମନ୍ଦିର।
ତୁ ଆସିଲୁ?
ନା ନା ନା, ସେ ଆମେ ଦେଖିନା ଟିଭିରେ। ଚପଲ ଗଦା ହେଇଛି ଏସବୁ ଚପଲ ଯଦି ଚୋରି ହୁଏ। ଆରେ, ସେଦିନ ଚପଲ ମାନେ ଲୋକ ସବୁ ଛାଡ଼ି ଦେଇଛନ୍ତି।
ହଁ।
ନାଇଁ ବେ, ଲୋକ ଆଇଥିବେ ନହେଲେ।
ନା ନା।
ଛାଡ଼ି ଦେଇଛି।
ଏ ଭାଇ, ଆମେ ତାହେଲେ ଏଇ ଭିତରେ ଆମେ ଗହଳିରେ ଲୁଚେଇଦେବା, କିନ୍ତୁ ଲୋକ ଜାଣିପାରିବେନି। ସମସ୍ତଙ୍କର ପଟିକିଆ ପଟିକିଆ ଚପଲ ପରା, ମାନେ କାହାର ଚପଲ ନାହିଁ, ସବୁ ହଜି ଯାଇଛି। ମାନେ ଏତେ ଲୋକଙ୍କର ଚପଲ ସବୁ ହଜିଛି ଭାଇ, ଏତେ ଲୋକ ସବୁ ଚପଲ ପକେଇ ଦେଇଥିଲେ ନା। ଓ ମାଇ ଗଡ୍, ଏଇଟା ଗୋଟେ ବାଲୁକା କଳା ହେଇଥିଲା, ଏଇଟା କିନ୍ତୁ ବର୍ଷାରେ ଭିଜି ଯାଇଛି। ବାଲିରେ ହେଇଥିଲେ।
ହନୁମାନଙ୍କ।
ହନୁମାନ ହେଇଥିଲେ। ସେ ଓଦା ହେଇଯାଇଛି କାଲି ବର୍ଷାରେ।
ବଢ଼ିଆ ହେଇଛି।
ଚାବିରୁ ଗାଡ଼ି ଚାବି।
ତ ଗାଡ଼ି ପକେଇ ଚାବି ଲକ୍ କରିନି କି ପିଲା।
ହଁ, ସେ ଆଣୁଛନ୍ତି, ତମେ ଜାଣିନ, ସଫଳ ଖାଇ ଯାଉଛନ୍ତି।
ଓହୋ, ଫାଇନାଲି ଆମେ ପଳେଇ ଆସିଲୁ। ଜାଣି ଜାଣିନି, ବଢ଼ିଆ ଦେଖାଯାଉଛି।
ଇଏରେ ହେଇଛି ଦେଖୁନ, ସେଟା ଇଟାରେ ହେଇଛି ଦେଖୁନ, ଯୋଉ ଏଇ ପଥରରେ।
ମାଙ୍କଡ଼ା ପଥର। ଏଇଟା ତ ମାଙ୍କଡ଼ା ପଥର, ସବୁ ମାଙ୍କଡ଼ା ପଥରରେ ହେଇଛି ନା? ପୁରା ଓଲ୍ଡ ଡିଜାଇନର ହେଇଛି। ଭାଇରେ, ବଢ଼ିଆ ହେଇଛି। ଆରେ, କଲର କେମିତି ଦିଆ? ଏଇଟା ପଥରରେ ହେଇଛି, ସବୁ ପଥର ଗୁଡ଼ାକରେ ହିଁ ହେଇଛି।
କଲର ହବନି।
ହବନି?
ନା। ଖେଳ ପଡ଼ିଆଟା।
କୋଉଠି ଖେଳ ପଡ଼ିଆ?
ପଡ଼ିଆଟା ଦେଖାଯାଉଛି।
କାଇଁ?
ସେପଟେ, ସେପଟେ ଅଛି, ସେପଟେ। ଏଟା କାହାର କି? ଏଟା କାହାର?
କ'ଣ?
ଏ ମନ୍ଦିରଟା।
କାହାର ମାନେ?
ମନ୍ଦିର ପରା।
ହଁ, ଏଟା ଝଡ଼ା କରିଛି ନା ଏକୁଟିଆ।
ଅଛି।
ହଁ, ଏ ପଥର ନେଇ ନେଇକା ନେଇ ନେଇକା।
ବେଣୁ।
ବେଣୁ। ତାର ଏଇ ଖେଳ ପଡ଼ିଆଟା ନା ଆହୁରି।
ମୋ ନାନୀ।
ସେଟା ନିଜେ କରିଛି।
ହଁ, ସରକାର ପଇସା ଆସିଛି, ଆଉ କ'ଣ ସେ ନିଜ ପଇସା କଣ?
ହଁ, ତା ହାତରେ ପଇସା ପତ୍ର କରୁଛି।
ଚାଲ, ଏଣ୍ଟ୍ରି କରିବା ଭିତରେ।
ଏଇ ପଛପଟେ, ଆର ପଟେ।
ଆଗ ପଟେ।
ଆର ପଟେ, ବାହାର ପଟେ ବୁଲି ବୁଲି ଦେଖ, ଫଟୋ ଫଟୋ ଉଠ।
ଆମେ ଯାଇପାରିବାନି।
କୁଆଡ଼େ?
ଚାଲି ଚାଲି ବନ୍ଦ।
ସେଦିନ କେତେ ଗହଳି ହେଇଥିଲା ଲୋକ ନା, ପ୍ରବଳ ଗହଳି, ଏତେ ଲୋକ ଗହଳି ମାନେ କୁହନି ଆଉ।
ପାଣି ଫାଣି ହେଇଛି।
ସେ ତା ସ୍ତ୍ରୀ କହୁଛି, ତା ସ୍ତ୍ରୀ କି କହୁଛି, ମାଲ କି ଷ୍ଟାଇଲ। ତା ସ୍ତ୍ରୀ କି ସେମିତି କହୁଛି।
କଣ କଲା?
ତା ସ୍ତ୍ରୀ ଫଟୋ ଉଠଉ ଦଉଛି ହେଲା, ସେ କହୁଛି ମାଲ କି ଷ୍ଟାଇଲ।
ପବନ ହଉଛି।
ହଁ, କି ସୁନ୍ଦର ଦେଖାଯାଉଛି, ପୁରା ବଢ଼ିଆ ଦେଖାଯାଉଛି ନା?
ଦେଖିଛୁ?
ୱାଓ।
ବଢିଆ ପବନ ହଉଛି। ରିଲ୍ ଆମେ ଏଠି କରିବା ହେଲା।
ଦେଖ, ପୋଖରୀ ଫୋଖରୀ ଅଛି।
ହଁ, ଏଇଟା ମୁଁ କହୁଥିଲି, ଏଇଟା କ'ଣ?
ଖେଳ ପଡ଼ିଆ ହେଲା, ଏଇଠି ଦେଖ।
କାଇଁ ମ?
ଏଇଠି ତା ଗ୍ରାଉଣ୍ଡ ଖେଳ ପଡ଼ିଆ ଦେଖ।
ଏଇଟା ଖେଳ ପଡ଼ିଆ ନା ଫତେଗଡ଼ର?
ହଁ, ଏଇଠି ଖେଳ ପଡ଼ିଆ।
ଏଇଟା କ'ଣ ପାର୍କିଂ ଏରିଆ ନା କ'ଣ? ଟିକେ ଯେବେ ଛୋଟ ଦେଖାଯାଉଛି, କିନ୍ତୁ ଛୋଟ ମାନେ ବହୁତ ବଡ଼ ଏଇଟା।
ହଁ, ପିଲା କଣ କଲା, ପିମ୍ପୁଡ଼ି ଭଳିଆ ଦେଖାଯାଉଛନ୍ତି ଟିକେ ଟିକେ, ଟିକେ ଟିକେ ପିଲା ନା ବଡ଼ ବଡ଼ ପିଲା?
ବଡ଼ ବଡ଼।
ଏମିତି ଦେଖାଯାଉଛି ପିମ୍ପୁଡ଼ି ନା।
ଆରେ, ତୁମେ କେତେ ବାଟରେ ଅଛ ଜାଣିପାରୁନ କି? ଆସ ଯିବା ମନ୍ଦିର।
ଆମେ ଦୂରରେ ଅଛି।
ଆସ। ବହୁତ ସୁନ୍ଦର ହେଇଛି ମନ୍ଦିର।
ଏଇ ଯୋଉ ଏଇଟା କୋଉଠି? ଏଇ ତଳେ ଠିଆ ପାଖରେ ଠିଆ ହଉନ। ଏଇ ଗୋଟେ ପାଣି ସୁଧା।
ଜୟ ଶ୍ରୀରାମ। ବଜରଙ୍ଗବଲି।
ଶୁଖାଏ, ତାପରେ ଖରାଦିନେ ଶୁଖିଯାଏ। ଏଇ ବର୍ଷା ଦିନ ପାଇଁ।
ଆଣୁନ ଚନ୍ଦନ ଆଣ, ତୁ ଆଣି, ତୁ ଆଣେ, ଆଣ, ତୁ ଆଣେ।
ନାହାନ୍ତି କି ସେ ଗୋଡ଼ରେ ଗୋଡ଼ରେ ଆମେ
ଆଣିକି ଆସୁନୁ ଟିକେ, ଆଣେ ଚନ୍ଦନ ଟିକେ ଆଣୁନ।
ମନକୁ ଚାଲିକି ଲୋକ ଆଉ ସେଇଥିରେ ଏଇ ଯେ ଆସ।
ହୋମ ହେଇଥିଲା ଏଠି। ଜୟ ଶ୍ରୀରାମ।
ବାଇ ଶ୍ରୀକୃଷ୍ଣ।
ଏଇ ଗୀତଟା ତାଙ୍କର ଦେଇକି ଆମର ଗୋଟେ ନୂଆଟେ କରେ।
ସେ ଜାଣୁଛନ୍ତି କି ତାଙ୍କ କରୁଛି ବୋଲି।
ଆମେ ଏବେ ଘରକୁ ଚାଲିଲୁ। ଦର୍ଶନ ହେଇଗଲା, ବହୁତ ସୁନ୍ଦର ଲାଗୁଛି ମନ୍ଦିର। ଏବେ ବି ଟାଇମ୍ ହେଇଗଲାଣି, ଘରକୁ ଯିବୁ ଆମେ।
ବର୍ତ୍ତମାନ ଭୋକ ଲାଗିଲାଣି ଆମକୁ।
ବର୍ତ୍ତମାନ ଆକୁ ବହୁତ ଭୋକ କଲାଣି, ଆଉ ରଖେଇ ଦଉନି ସିଏ। ଗୋଟେ ଯାହା ଗୋଟେ କଲେ କହୁଛି ଝିଅ ପିଲା ସାଙ୍ଗରେ ଆସିବନି କେବେ। ବିୟୁଟି ସ୍ମୋକି ସ୍ମୋକି ଦେଖାଯାଉଛି ପୁରାପୁରି। ଜର୍ଣ୍ଣି ଶେଷ ହେଇଗଲା ଆଜି। ବୁଲାବୁଲି ଟିକେ, ଠାକୁରଙ୍କୁ ଦର୍ଶନ ହେଲା, ବଢ଼ିଆ ଲାଗିଲା। ଏବେ ଆମେ ଯାଉଛୁ।
ଦେଖ, ଆମେ ଯାଉଛୁ, ଲୋକମାନେ ଆସୁଛନ୍ତି ସବୁ ଦେଖିବା ପାଇଁ। ଘୋଡ଼ା।